ଆସନ୍ତୁ ଆଜି ଦେଖିବା ଦୁଇ ଭାଇଙ୍କ ଷ୍ଟୋରି, ତାଙ୍କ ଭଲ ପାଇବା ଆଉ ତାଙ୍କ ସମ୍ପର୍କର ଷ୍ଟୋରି, ଏକ ନିଆରା କାହାଣୀ। ଇଏ ହେଉଛନ୍ତି ଦୁଇ ଭାଇ, ଜଣଙ୍କ ନାଁ ରାମ, ଜଣେ ଲକ୍ଷ୍ମଣ।
ଶୁଣ, ତୁ ଏଠି ବସିଥା, ମୁଁ ତୋ ପାଇଁ ଖାଇବା ଧରିକି ଆସୁଛି, ହେଲା?
ରାମ ତା ଭାଇକି ବହୁତ ଭଲ ପାଏ। ତା ଭାଇ ମନରେ କେବେ କଷ୍ଟ ଦେଇନି ଆଉ ସବୁବେଳେ ତା ପାଖରେ ଥାଏ ଆଉ କୌଣସିଥିରେ ବି ତାକୁ ଊଣା କରେନି। ଇଏ ହିଁ ଭାଇ ଭାଇର ଭଲ ପାଇବା। ସତରେ ନା, ଭାଇ ଭାଇର ସମ୍ପର୍କ କେତେ ନିଆରା।
ହଁ, ହଉ, ମୁଁ ଆସୁଛି, ହେଲା। ଆରେ ଶୁଣ, ତୁ ଏଠି ବସିଥା, ମୁଁ ଖାଲି ଏବେ ଗଲି, ଏବେ ଆସିଲି, ହେଲା।
ଆଉ ସେଇଦିନ ରାମ ତା ଭାଇକୁ ଛାଡ଼ି କୌଣସି ଏକ ବିଜି କାମରେ ଭାଇକୁ ଛାଡ଼ି ଚାଲିଗଲା। ଆଜ୍ଞା ହଁ, ରାମ ଲକ୍ଷ୍ମଣ ତ ଭଲ ପାଇବା ଦେଖିଲେ, ୟାଙ୍କ ଭଲ ପାଇବା ଟିକେ ଦେଖିବେନି?
ତୋର କିଛି ହବନି, ଆଉ ଟିକେ ସମୟ ରହିଯା। ଭାଇ, ମୁଁ ଆଉ ରହିପାରୁନି, ମତେ ଭୋକ କଲାଣି।
ଇଏ ହେଲେ ସେଇ ଦୁଇ ଭାଇ ଯାହାଙ୍କ ପାଇଁ ଆମ କାହାଣୀ।
ଭାଇ, ଭାଇ, ମୋ ଭାଇ 3 ଦିନ ହେଲା କିଛି ଖାଇନି, କିଛି ଦିଅ ଭାଇ, କିଛି ଦିଅ ଭାଇ। ମୁଁ କଣ ପାଇଁ ଦେବି? ମୋ ଭାଇ ମତେ ଦେଇଛି, ମୁଁ ଦେବିନି। ଚାଲ ଭାଇ, ଏ ଦୁନିଆରେ ଆମର ଦୁଃଖ ଦେଖିବା ପାଇଁ କେହି ନାହାନ୍ତି।
ଆରେ କିଏ କହିଲା ଏଇ ଦୁନିଆରେ ତମେ ଦୁଃଖ ଦେଖିବା ପାଇଁ କେହି ନାହାନ୍ତି? ଆରେ ମୁଁ ଅଛି। ଏଇ ନେ। ଆଉ ଗୋଟେ କଥା ମନେ ରଖ, ଅନ୍ୟକୁ ମାଗିବା ଅପେକ୍ଷା ନିଜେ କିଛି କର ଆଉ ନିଜ ଗୋଡ଼ରେ ଠିଆ ହ। ଆଉ ଦେଖିବୁ, ତୁ ବି ଦିନେ ବଡ଼ ମଣିଷ ହବୁ ଆଉ ତୋତେ ବି କିଏ ମାଗିବ। କାହିଁକି ନା ଏଇ ଗରିବ ମାନଙ୍କ ଦୁଃଖ କେହି ଦେଖିପାରନ୍ତିନି।
ହଁ ଭାଇ, ମୁଁ ବି ଦିନେ ବଡ଼ ମଣିଷ ହେବି। ମୋ ଭାଇକୁ ବି ମୁଁ ପାଠ ପଢେଇକିନା ବଡ଼ ମଣିଷ କରିବି।
ମଣିଷ ସମୟର ଦୋଷରେ।
ଭାଇ, ମୋର ଭୁଲ ହେଇଗଲା, ଏମିତି ଭୁଲ ଆଉ କେବେ ବି ହବନି।
ଆରେ ତୁ ଛୋଟ ପିଲା, ତୁ କିଛି ବୁଝିପାରିବୁନୁ, ଚାଲ ଯିବା।
ଭାଇର ଭଲ ପାଇବା ଏଇଆ ନୁହେଁ ଯେ ଖାଲି ଭଲ ପାଇବା ଆଉ ସ୍ନେହ, ନିଜର ହଉ କି ପର, ଭାଇ ପରି ଭଲ ମନଟିଏ ଥିବା ଦରକାର।